ସାଙ୍ଗ ହେଇଛି ଏମିତି ଦେଖାଉଛି ଆପଣମାନଙ୍କୁ ନା କିଏ ସବୁ ସାଙ୍ଗ। ମାଉସରେ ପାହାଡ଼ ରହିବ ଆମର, ସେଇପଟ ଲାଇନ୍ ଆମେ ଚଢିକି ସେକେଣ୍ଡ ପାହାଡ଼ କହିଲେ ତ। ତାପରେ ଦିଦି ହେରିକାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଏଠି ଗାଡ଼ି ଆମେ ରଖିପାରିଲୁ। ଲୋକେସନ ଦେଖୁଛ ତ, ଫାର୍ମ ହାଉସଟା କୋଉ ଟାଇପର ଅଛି? ପୁରା ପାହାଡ଼ ତଳେ ହିଁ ଫାର୍ମ ହାଉସଟା। ଆଉ ଆମେ ଆସିଛୁ ଏଇଠି କ୍ୟାମ୍ପିଂ କରିବାକୁ, ସେ ପାହାଡ଼ ତଳେ ହିଁ ରହୁଛନ୍ତି। 3-4 ଘଣ୍ଟା ରାସ୍ତା ଏଇଠୁ ଏମିତି ଲାଗିଲାଣି, ଭାବୁଛି କେମିତି କଟିବ ରାସ୍ତାଟା। ଓ ଭାଇ, ଆଜି ତ ମନ ଶାନ୍ତି। ବୌଦ୍ଧ କ୍ଷେତ୍ରକୁ ଗଲାବେଳେ ଦେଖ।
ହଁ, ପୁରା ତ।
ଏ କାଖରେ ଯୋଉ ଜାକିଛି, ତାହେଲେ ଏଇଟା କଣ? ଗୋଟେ ପାହାଡ଼ ଚଢିକି ଆର ପଟକୁ ଯିବାକୁ ପଡିବ। ହଁ ଭାଇ, ଏ ପଛ ଗୋଟେ ଏତେ ଭାର ରାସ୍ତା ନହେକି ନ ଗଲେ କ୍ୟାମ୍ପଟା ବାଗେଇକି, ବ୍ୟାଗ ବାଗେଇକି, ନହେଲେ ଚିରି ଚିରି ଦେବେ ସବୁ। ଭାଇ, ଏ ତ ବଡ ଜଟିଳ ରାସ୍ତା, ରାସ୍ତା ପୁରା ପଙ୍କ। ଆଉ ଏଠି ବାରହା ମାନଙ୍କର ପାଦ ପଡିଛି। ଯିବା ଆସ। ଉପରେ ଯୋଉମାନେ ଥିଲେ ସେ ତାଙ୍କ ସାଙ୍ଗରେ ଯାଇଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଆମ ମା କୁମାରଶୁଣୀଙ୍କ ପାଖରେ। ଏଠି କନଫ୍ୟୁଜ ଉଗେଇ ଯାଇଛି, ଆଡେ ଗୋଟେ ରାସ୍ତା ଦେଖିବାକୁ, ଆଉ ଗୋଟେ ରାସ୍ତା ପଡିଛି ସେପଟେ। ବ୍ୟାଗ ଫ୍ୟାଗ ସବୁ ଓଦା। ଇଏ ବହୁତ ୱେଟ୍ ହଉଛି ଆମର କ୍ୟାମ୍ପଟା। ଫାଇନାଲି ଖତରନାକ ଟ୍ରେକିଂ କରି ସାରିଲା ପରେ ଏଠିକି ପହଞ୍ଚିଲୁ କୁମାରଶୁଣୀ।
ଭାଇ।
ଆମେ ଏବେ ଯାଉଛୁ କୁଆଡେ? ରାତି ପାଇଁକା ସବୁ ସଂଘର୍ଷ କରିବୁ। ଜାଳ ମେନ୍ ପରେ ପାଣି। ନୂଆ କ୍ୟାମ୍ପ। ଆଉ ସେପଟେ ସନସେଟ୍ ହଉଛି। ଏକାଥଲନ ଲାଗିଗଲା, ବଢିଆ ଅଛି। ତଳଟା ପୁରା ମସ୍ତ ଅଛି, ଦେଖନ୍ତୁ। ଏଠି ବର୍ତ୍ତମାନ ଆମର ଗୁଗୁ ବାବୁ ଚାହାଟା ପୁରା ଜବରଦସ୍ତ ବନଉଛନ୍ତି। ବହୁତ କଷ୍ଟ ଚୁଲା ଲାଗିଛି, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି ଦି ଜଣ ଯାକ। ଇଏ ବି ସେଇଆ। ଏଟା ଆମ ପାଇଁ ଟିକେ ଭଲ ଭ୍ୟୁ ଟିକେ ଦରକାର, ତ ଯେମିତି ଆପଣମାନଙ୍କୁ ମୁଁ ଦେଖେଇ ପାରିବି କାଲିର କିଛି ଅଲଗା ପ୍ରକାର ନ୍ୟୁଜ୍। ତ ବାହାର ଭ୍ୟୁଟା ଆପଣ ଦେଖନ୍ତୁ କେମିତି ଅଛି। କହୁଛି ଆପଣ ଏବେ କ୍ୟାମ୍ପଟା ଆମର ପ୍ଲାନ୍ ସକ୍ସେସ୍। ଦେଖନ୍ତୁ ବାହାର ଭ୍ୟୁ। ଆଉ ବହୁତ କଷ୍ଟରେ। ତ ହ୍ୟାଲୋ ମାଇ ଲଭଲି ପିପୁଲ, କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ସମସ୍ତେ ଭଲରେ ଥିବା, ଭଲରେ ରହିବା ନିହାତି ଦରକାର। ତ ଯେମିତି ନାଇଟ୍ କ୍ୟାମ୍ପ କରିଥିଲେ, ସେ ଭିଡ଼ିଓର ପାର୍ଟ ଟୁଟା ବାକି ରହିଯାଇଥିଲା। ଆପଣମାନଙ୍କୁ ଫାର୍ଷ୍ଟ ପାର୍ଟରେ କହିଥିଲି କି ଯେହେତୁ 2 ରାତି ଆମେ କଟେଇଛୁ, ତ ବହୁତ ସାରା କ୍ଲିପ୍ ଥିଲା, ସେଥିପାଇଁକା ଦିଟା ପାର୍ଟ କରିଦେଇଥିଲି। ଏଇଟା ହଉଛି ସେକେଣ୍ଡ ପାର୍ଟଟା। ଫାର୍ଷ୍ଟ ପାର୍ଟ ପୋଷ୍ଟ ହେଇଯାଇଛି ବହୁତ ଦିନ ତଳେ। ଭାଇ, ଟାଇମ୍ ହିଁ ମିଳୁନି ଭିଡ଼ିଓ ଆଉ ଅପଲୋଡ କରିବା ପାଇଁ, କାରଣ ଅଫିସିଆଲି କିଛି କାମ ରହିଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ଯେହେତୁ ଭାଇ ଗୋଟେ ପ୍ରଫେସନ ଚେଞ୍ଜ ହେଇଗଲା, ତ ମୋତେ ଟାଇମ୍ ଟେବୁଲ ଟିକେ ମ୍ୟାନେଜ କଲା ବେଳକୁ ଟିକେ କଷ୍ଟ ହଉଛି, ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ଆପଣମାନେ ଭଲ ପାଇବା ଅଧିକା ଟିକେ ଦେଖନ୍ତୁ, କାରଣ ଡିମୋଟିଭେଟ୍ ହେଇଯାଉଛି ମାଇଣ୍ଡ। ତ ସେଥିପାଇଁ ମୁଁ ଭିଡ଼ିଓ ବି ପ୍ରପରଲି, ଆକ୍ଚୁଆଲି ସତ ହେଲା ମୁଁ ଡିମୋଟିଭେଟେଡ୍ ହେଇଯାଉଛି, ତ ଭିଡ଼ିଓ ଆଣିପାରୁନି ପ୍ରପରଲି। ଏଇ ଯୋଉ ସେକେଣ୍ଡ ପାର୍ଟଟା ହଉଛି, ଏଇଟା ହଉଛି ହୋଲ୍ ଡେ ନାଇଟ୍ କ୍ୟାମ୍ପ ଆମର କୁମାରଶୁଣୀ ପାହାଡ଼ ଉପରେ। ଆପଣମାନଙ୍କୁ ଭଲ ପାଇବା ଯଦି ମୋତେ ବହୁତ ଅଧିକା ମିଳିଲା, ମୁଁ ଟ୍ରାଏ କରିବି କନସିଷ୍ଟେନ୍ସ ରଖିବା ପାଇଁ, ଭିଡ଼ିଓ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ଭିଡ଼ିଓ ଆଣିବା ପାଇଁକା। ତ ବାସ୍ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସାଥ ଦରକାର ମୋତେ ଯେମିତି ହେଲେ। ବିନା ଆପଣମାନଙ୍କରେ ମୁଁ କିଛି ବି ନୁହେଁ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତ ଟିକେ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ହେଉଛି କମେଣ୍ଟ ପ୍ଲିଜ୍ କରନ୍ତୁ। ବହୁତ କମ୍ କମେଣ୍ଟ ଆସୁଛି, ଲାଇକ୍ ବି ଆସୁନି। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଯୋଉଠିକି ମୁଁ ଆହୁରି ଅଧିକ ମୋଟିଭେଟେଡ୍ ହେବି ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା। ଆଉ ଟ୍ରାଏ କରିବି ମୁଁ କିଛି ଏମିତି ଏମିତି ଅନଏକ୍ସପ୍ଲୋର ଜାଗା ଯିବା, ଯୋଉଠିକି ବହୁତ କମ୍ ଲୋକ ଯାଉଥିବେ। ତ ସକାଳୁ ଉଠିଲା ପରେ କିଛି ତ ଦେଖିଛୁ ଯୋଉଟା ମସ୍ତ ଜାଗାଟା। ଯଦି ଆପଣ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଟିକେ ଆଡ୍ କରିଦଉଛି, ନ ଦେଖିଲେ ଜାଣିପାରିବେନି। ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବହୁତ ସାରା ସିନେମାଟିକ୍ ଅଛି, ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏବେ ପାଣି ଅଛି ତ ସୁବିଧା। ଓହୋ, ଏକ୍ସାଇଟମେଣ୍ଟ ଅଲଗା ଲେଭେଲରେ। ବହୁତ ହାଲିଆ ମାଲିଆ ହେଇ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ଏଠି ଗୋଟେ ଗେଟ୍ ଲାଗିଛି, ଯୋଉଟା କି ଚାବି ପଡିଛି। ଲୋକାଲ ଲୋକ କହୁଛନ୍ତି କି ମିନିମମ୍ ତ 4 ଘଣ୍ଟା ପାଖାପାଖିର ରାସ୍ତା। ତ ଭାଇ, ଆହୁରି ଫାଟିବ, ରାତି ଯାକ ଅନିଦ୍ରା। ଭଗବାନଙ୍କ ଦୟାରୁ ରାଜି ହେଇଯାଆନ୍ତୁ ରଖିବା ପାଇଁ, କାହିଁକିନା ଆମ ଗାଡ଼ିଟା ସେଫ୍ରେ ରହିଯିବ। ଆଉ ନୂଆ ସାଙ୍ଗ ହେଇଯାଇ ଦେଖଉଛି ଆପଣମାନଙ୍କୁ ସାଙ୍ଗମାନେ କିଏ ସବୁ ସାଙ୍ଗ। ଦେଖିଲେ କେତେ ସାଙ୍ଗ। କଷ୍ଟରେ ଆକ୍ଚୁଆଲି କ'ଣ ହେଲା, ଆମକୁ ସେଠି ତଳେ ଗାଁରେ ପଚାରିଲୁ, ସେ କହିଲେ ନାଇଁ ଏଠି ନାଇଁ, ସେଇଠି ଜଣେ ଅଛନ୍ତି ବଢ଼ିଆ ଲୋକ, ତାଙ୍କ ଘରଠି ରଖିଦେବ। ତ ତାଙ୍କ ଘରଠି ଆସିଲୁ। ଗାଡ଼ି ଏବେ ଏଇଠି ପାର୍କଡ। ଆମେ ଏବେ ବାହାରିବା। ବହୁତ ଜୋର ଗରମ ହେଲାଣି, ତାପରେ 3 ଘଣ୍ଟା ପାଖାପାଖି ଟ୍ରେକିଂ ବି ଅଛି, ତ ଲେଟ୍ ବି ହେଇଯିବ ପହଞ୍ଚିଲାକୁ। ତ ଏବେ ଚାଲନ୍ତୁ ଜଲ୍ଦି ଫଟାଫଟ ବାହାରିବା, ଆଉ ଲେଟ୍ କରିବାନି। ଏଇଠି ଜିନିଷପତ୍ର ରଖିଦେଲି। ଫାର୍ମ ହାଉସ୍ରେ ପାହାଡ଼ ରହିବ ଆମର, ସେଇପଟ ଲାଇନ୍ ଆମେ ଚଢ଼ିକି ସେକେଣ୍ଡ ପାହାଡ଼ କହିଲେ ତ ତାପରେ ଯିବା। ତ ଚାଲନ୍ତୁ, ବାଟରେ ଦେଖା ହେବା। ଏବେ ଏଠୁ ବାହାରିଗଲୁ, ଜିନିଷପତ୍ର ଧରିଲୁ। ଦିଦି ହେରିକାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଏଠି ଗାଡ଼ି ଆମେ ରଖିପାରିଲୁ। ତ ଯାହା ହଉ ସେମାନେ ଆମକୁ ସାହାଯ୍ୟ କଲେ, ଗାଡ଼ି ରହିଗଲା। 5ଟା ଭିତରେ ଆମେ ପହଞ୍ଚିକି ଆମକୁ ପୁଣି ଜାଗା ଖୋଜି କ୍ୟାମ୍ପ ପକେଇବାକୁ ପଡ଼ିବ। ଆସୁ ଦିଦି, ବଢ଼ିଆ ଲୋକ ଯାହା ହଉ। ଏ ଚୁଇଁ, ଟାଟା ଟାଟା। ତାଙ୍କର ବହୁତ ସାରା ଜିନିଷ ଏଇଠି ବି ଅଛି, କୁକୁଡ଼ା ଫୁକୁଡ଼ା ରଖିଛନ୍ତି। ପାହାଡ଼ଟା ଏଇପଟୁ ହିଁ ଷ୍ଟାର୍ଟ ହେଉଛି ତାଙ୍କ ଘର ପଛେ। ଲୋକେସନ ଦେଖୁଛ ତ, ଫାର୍ମ ହାଉସଟା କୋଉ ଟାଇପ୍ର ଅଛି? ପୁରା ପାହାଡ଼ ତଳେ ହିଁ ଫାର୍ମ ହାଉସଟା। ଆଉ ଆମେ ଆସିଛୁ ଏଇଠି କ୍ୟାମ୍ପିଂ କରିବାକୁ, ସେ ପାହାଡ଼ ତଳେ ହିଁ ରହୁଛନ୍ତି। କ'ଣ କହୁ ଭାଇ, ରେଡ଼ି ତ?
ଓକେ।
ମୁଁ ପକେଇଛି ସ୍ଲିପିଂ ବ୍ୟାଗ୍, ବାକି ଆଉ ଯୋଉ ବଡ଼ ବ୍ୟାଗ୍ଟା ଗାଡ଼ି ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ବାହାରିଲୁ ଫାର୍ମ ହାଉସ୍ରୁ। ଫାର୍ମ ହାଉସ୍ ଦେଖୁଛ ତ ଭାଇ, କୋଉ ଜାଗାରେ ଅଛି ଫାର୍ମ ହାଉସଟା? ସେଠି ଗୋଟେ ଫାର୍ମ ହାଉସ୍, ସେ ଆକ୍ଚୁଆଲି ରଖିବାକୁ ମନା କଲେ। ତ ସେଇଠି ବି ଜଣେ ଯିଏ କାମ କରୁଛନ୍ତି, ସିଏ ବି କହିଲେ ରଖିଦେବ। ମୁଁ ଏଠି ରଖିଦେଲୁ। ବଢ଼ିଆ ଲୋକ ଯାହା ହଉ। ଉପରେ ବି ଲୋକ ଅଛନ୍ତି, ପାଟି ଶୁଣା ହେଉଛି। ଭାଇ ଦେଖ, ଲୋକେସନ୍ ଦେଖୁଛ ତ, ଏଇଠି ଫାର୍ମ ହାଉସଟା। ଚାଲ ଚାଲ ଚାଲ।
ଏପଟେ ହିଁ ଟ୍ରେକିଂ ରାସ୍ତା। ତ ଆମର ଏବେ ଟ୍ରେକିଂର ରାସ୍ତା ଷ୍ଟାର୍ଟ। ସେଠି ରହିଲା ଆମର ଫାର୍ମ ହାଉସଟା। 3-4 ଘଣ୍ଟା ରାସ୍ତା ଏଇଠୁ ଏମିତି ଲାଗିଲାଣି, ଭାବୁଛି କେମିତି କଟିବ ରାସ୍ତାଟା। ତ ଚାଲନ୍ତୁ, ଟ୍ରେକିଂର ମଜା ନେବା ଏବେ। ଫାଷ୍ଟ ଏପଟେ ପାଣି ଫାଣି ଅଛି, ପାଣି ବି ବଢ଼ିଆ ସଫା ଅଛି। ଉପରେ ବି ପାଣି ଫାଣି ସବୁ ସୁବିଧା ଅଛି। ଓ ଭାଇ, ଆଜି ତ ମନ ଶାନ୍ତି। ବହୁତ ଦିନର ଥିଲା କୋଉଠି ଗୋଟେ ପାହାଡ଼ କ୍ୟାମ୍ପ କରିବା। ଦେଖ, ଆଜି କୁମାରଶୁଣୀ ହିଲ୍, ଯୋଉଟା କି ଅନଏକ୍ସପ୍ଲୋର୍ଡ ପୁରା, ମାନେ ବହୁତ ରେୟାର। ଆମ କୋଚିରେ ଆସନ୍ତି। ଆଉ ଆଜି ଡେଟ୍ ବି ଏଠିକି ବହୁତ ଲୋକ କମ୍ ଆସୁଛନ୍ତି। ବହୁତ କମ୍ ବ୍ଲଗର ମୁଁ ଦେଖିଛି ଯିଏକି ଆସନ୍ତି ଏଠିକି। ରାତି ଯାକ ଏଇଠି ବିତିବ। ସେପଟେ ଟିକେ ଦେଖେଇ ଦିଅ। ଆମେ ଯିବା କୋଉଠି କୁକୁଇ? ଏ ପାହାଡ଼ ପଛପଟେ ଆଉ ଗୋଟେ ପାହାଡ଼ ଅଛି କହିଲେ ନା?
ହଁ।
ସେଇଠିକି ଯିବା, ଆସ, କମନ୍।
ଆଜି ପହଞ୍ଚିବା ଏଠି।
ଦେଖିବା ଆଉ କ'ଣ, ରାତିରେ ତ କ୍ୟାମ୍ପ ଲାଗିଲେ ଗଲା, ହେଇଠି ଗଲା ଆସି କ୍ୟାମ୍ପ ଲଗେଇବା।
ହଁ, ବାସ୍ ସେଇ ପଏଣ୍ଟଟା।
ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ଦେଖାଯାଉଛି ନା କଣ?
ହଁ, ଏଇଟା ନେ ଖଣ୍ଡା।
ଦେଖି, ଦିଅ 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 ଦିଅ, ଖଣ୍ଡା କାମ କରିବ। ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ଦେଖାଯାଉଛି।
ହଁ, ପୁରା ତ।
ଏ କାଖରେ ଯୋଉ ଜାକିଛି, ତାହେଲେ ଏଇଟା କଣ?
ଭାଇ, ଗୋଟେ ବହୁତ ବଢିଆ ଜିନିଷଟେ ଦେଖିବାକୁ ଯାଉଛି। ଏଇ ଦେଖ।
ଚଢେଇ ବସା ଯୋଉଟା।
ବାଇ ଚଢେଇ ବସା।
ଆଉ ଯୋଉଟା କି ଦେଖିବାକୁ ମିଳୁନି, ବହୁତ ରେୟାର କେସ୍।
ବହୁତ ରେୟାର ଏଇଟା ଦେଖିବାକୁ ମିଳେ।
ବହୁତ ପୁରୁଣା ହେଇଗଲାଣି ସେ ବି।
ବାସ୍ ବାସ୍, ଆଜିକାଲିକା ଡେଟ୍ରେ ଯୋଉ ଭଳିଆ ପଲ୍ୟୁସନ ହଉଛି, ଏସବୁ ଦେଖିବା ହିଁ ବହୁତ କଷ୍ଟ ହେଇଯାଉଛି।
ଆମେ ସେଇ ଜିନିଷ ଦେଖିବା ପାଇଁ ହିଁ ଏଠିକି ଆସୁଛୁ। ସେଇ ଯୋଉ ସୁଖଟା ମିଳିବ, ସେଇଟା ବି।
ବାସ୍। First enjoy the nature.
ତ ନେଚର ବାଲା ଆସିଲେ ନା, କହିଲେ ବଢିଆ ଜିନିଷ କୋଉଠି ବସିବା ପାଇଁ। ବୁଝିପାରୁନି ଦେଓମାଳି ସମସ୍ତେ କଣ ପାଇଁ ଯାଉଛନ୍ତି। ଆସି ଦେଖ, ଯୋଉ ଜାଗା କେହି ଆସୁନା, ସେ ଜାଗା ଆସିକି ଏନ୍ଜୟ କର।
ଭାଇ, ଏମିତି ବି ଗୋଟେ ପ୍ଲେସ୍ ଅଛି ଯୋଉଟା କି ଆମେ ଜାଣିନେ।
ଆରେ, ଏଇଠି ଲୋକାଲ ଲୋକ ଜାଣିନାହାନ୍ତି ନା। ହାଲତର ପୁରା ବ୍ୟାଣ୍ଡ ବାଜିଗଲାଣି, ଆଉ ନାହିଁ ଅବସ୍ଥା। ଆହୁରି ଏପଟେ ଦେଖାଯାଉଛି, ଦେଖୁଛନ୍ତି, ଗୋଟେ ପାହାଡ଼ ଚଢ଼ିକି ଆର ପଟକୁ ଯିବାକୁ ପଡ଼ିବ। ହଁ ଭାଇ, ଏ ପଛ ଗୋଟେ ଏତେ ଭାର, ଆଉ ତା ସହିତ ଗୁଏ କାନ୍ଦିଲଣି। ଆଉ ପୁଣି ପ୍ରୋବ୍ଲେମ୍ ହେଲା, ଆଇଫୋନ୍ ଏତେ ବେଳୁ ଷ୍ଟୋରେଜ୍ ଫୁଲ୍ ହେବାର ଥିଲା, ତ ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ କରୁଛି। ତ ଯଦି କିଛି ସାଉଣ୍ଡ ଫାଉଣ୍ଡରେ କି କ୍ଲାରିଟିରେ କିଛି ଅବଜେକ୍ସନ୍ ଅଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଉପରକୁ ଯାଇକି ପୁଣି ତାକୁ ଡିଲିଟ୍ ଫିଲିଟ୍ କରିକି, ଆଡ଼ଜଷ୍ଟମେଣ୍ଟ କରିକି ଆଇଫୋନ୍ରେ ଭିଡ଼ିଓ ଆଣିବା। କାଲି ସକାଳୁ ଭିଡ଼ିଓ ଆଇଫୋନ୍ରେ ହିଁ ଦେଖିବା। ସତ କଥା କହୁଥିଲି, ଗାଁ ଲୋକ 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଟ୍ରେକିଂ ରହୁଛି ନା କୋଉ? କାରଣ ଇଏ ଆକ୍ଚୁଆଲି ଏମିତି ଟ୍ରେକ୍ ଯେ ଇଏ ଏମିତି କ୍ରସିଂ କ୍ରସିଂ। ମୁଁ ସେଥିପାଇଁ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ଭିଡ଼ିଓ ଦେଖୁନଥିଲି। ସବୁ ରାସ୍ତା ପୁରା କ୍ରସିଂ କ୍ରସିଂ ଯେ ଭାଇ ଆଉ କୁହନି। କିନ୍ତୁ ଏବେ କଷ୍ଟ ହେଉଛି, ସକାଳର ମଜା। ଆଉ ଯଦି ଆମେ ପହଞ୍ଚିଗଲୁ ଇଭିନିଂ ଭିତରେ, ଇଭିନିଂର ସନସେଟ୍ ଯେତେବେଳେ ଦେଖିବୁ। ସେଥିପାଇଁ ଆମେ ଜଲ୍ଦି ଭିଡ଼ିଓ ହେଉଛୁ, ଫିର୍ ବି ଭିଡ଼ିଓ ହେଉନି, କାରଣ ରାସ୍ତା ପଛକୁ ଦେଖନ୍ତୁ କେଉଁ ଟାଇପ୍ର ଅଛି। ପୁରା ଏଥର ନ୍ୟାରୋ ହେଇଗଲା, ଏଠୁ ଆଉ ରାସ୍ତା ନାହିଁ। ଇଏ ପୁରା ବଢ଼ିଆ ରାସ୍ତା ଥିଲା, ଖୋଲା ରାସ୍ତା, ସେଠୁ ପୁରା ନ୍ୟାରୋ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଉପରକୁ ବାଟରେ କହି ଦେଖାବା। ଚାଲ, ଆଣ୍ଡ୍ରଏଡ଼୍ କରୁଛି, ଟିକେ ଆଡ଼ଜଷ୍ଟ କରି। ରାସ୍ତା ଦେଖ ଭାଇ, ଛିଡ଼ା ହେଇଛି, ନହେକି ନହେଲେ ହେଇପାରୁନି। ଚାଲ ଚାଲ ଚାଲ, ନ୍ୟାରୋ ନ୍ୟାରୋ ରାସ୍ତା, ନହେକି ନ କଲେ କ୍ୟାମ୍ପଟା ବାଗେଇକି, ବ୍ୟାଗ୍ ବାଗେଇକି, ନହେଲେ ଚିରି ଚିରି ଦେବେ ସବୁ। ଭାଇ, ଏ ତ ବଡ଼ ଜଟିଳ ରାସ୍ତା। କୁଏ ଲାଗିଲା, ଏ ବ୍ୟାଗ୍ ବି ଚିରି। ଭାଇ ଦେଖ, ସେଇ ଟାଇପ୍ର ଟ୍ରେକିଂ ଏବେ ବି ଖତମ ହେବାକୁ ନାହିଁ। ଏ ଭିତର ରାସ୍ତା ଦେଖ, ଆଉ ରାସ୍ତା ପୁରା ପଙ୍କ, ଆଉ ଏଠି ବାରହା ମାନଙ୍କର ପାଦ ପଡ଼ିଛି। କହୁଥିଲେ ତଳେ ଲୋକ ବାରହା ଫାରା ଉଠୁଛନ୍ତି। ଚାଲନ୍ତୁ, ସନ୍ଧ୍ୟା ପୂର୍ବରୁ ଉପରେ ପହଞ୍ଚିବା। ଆଇଫୋନ୍ ଭିଡ଼ିଓ ଆଗରେ ଆଣ୍ଡ୍ରଏଡ଼୍ ତ ଯାହା ଦେଖାଯିବ ଛାଡ଼, ହାଲିଆ ପୁରା ସାଂଘାତିକ। ତ ଜଲ୍ଦି କରିବା, ବାରହା ନ ଦେଖିଦେବୁ ଆମକୁ। ଯୋଉଠି ତାହେଲେ ଯିବା, ଆସ। ଉପରେ ଯେଉଁମାନେ ଥିଲେ, ସେ ତାଙ୍କ ସାଙ୍ଗରେ ଯାଇଥିଲା, ସେ ପୁଣି ଆମ ପଛେ ପଛେ ଆସୁଛି। ଦେଖ, ଏମାନେ ହୁଅନ୍ତି ପ୍ରକୃତର ବନ୍ଧୁ। ଭାଇ, ବହୁତ ହାର୍ଡ ଟ୍ରେକିଂ। ଏଇଟା ଆମେ ପହଞ୍ଚିଲୁ। ଏ ପଥର ପାଖରେ ମନ୍ଦିର ଅଛି ଗୋଟେ ସେଇଠି। ହାଲତ ପୁରା ଅଲଗା ପ୍ରକାର ଖରାପ ଭାଇ। ଏତେ ଖତରନାକ ଟ୍ରେକିଂ, ବିଲିଭ୍ କରିନଥିଲି ଏତେ ହାର୍ଡ ପଡ଼ିବ। ଅଲରେଡ଼ି କମ୍ପ୍ଲିଟ୍ କରିନୁ, ଆହୁରି ଟପ୍ ଅଛି। ଏଇଠି ମନ୍ଦିର ପାଖରେ ପହଞ୍ଚିଲୁ। ଭଗବାନ, କି ଖତରନାକ ଟ୍ରେକିଂ! ମିନିମମ୍ 4-5 କିଲୋମିଟର ସତ ରିଅଲି। ଭାଇ, ଆସନ୍ତୁ, ସଫିସିଏଣ୍ଟ ପାଣି ନେଇକି ଆସନ୍ତୁ। ଆମେ ଦେଖିବା କ'ଣ କରିବୁ, ଆରେଞ୍ଜ କରିବାକୁ ପଡ଼ିବ। ଏପଟେ ଭ୍ୟୁ, କେଡ଼େ ବଡ଼ ପଥର ଦେଖୁଛ ମନ୍ଦିର ପଛପଟେ। ଠାକୁରାଣୀ ପାଖରେ ରହିଲେ କିଛି ହବନି। ବହୁତ ମାନୁଛନ୍ତି ଗାଁ ଲୋକ ଠାକୁରାଣୀ ମାଙ୍କୁ, କୁମାରଶୁଣୀ ମା। ତ ସବୁ ଜିନିଷ ଆଭେଲେବୁଲ ଅଛି ଭାଇ। ତ ଆମେ ଆସିକି ପହଞ୍ଚିଗଲୁ ଆମ ମା କୁମାରଶୁଣୀଙ୍କ ପାଖରେ। ମା, ତୋରି ଦୟାରେ ଆସୁଛୁ। ରାତିଟା ଆଜି ବଢ଼ିଆ ସେ କଟା ଆମର, ତୋରି ପିଲାମାନେ। ଆମେ ଏଇ ଫାଇନାଲି ଟ୍ରେକିଂ କରିକି ଏତେ ବେଳକୁ ଆସି ପହଞ୍ଚିଲୁ, ସେପଟେ 4ଟା। ବଟ୍ ଆମେ ଯୋଉ ଜାଗା ଦେଖିଥିଲୁ, ସେ ଭ୍ୟୁ ଏପଟେ ନୁହଁ, କାରଣ ଏପଟେ ସବୁ ଗାଁ ଟାଇପ୍ର ଦେଖାଯାଉଛି। ଲାଗୁଛି ପୁଣି ପାହାଡ଼ ଆର ପଟକୁ ଯିବାକୁ ପଡ଼ିବ। ହେ ଭଗବାନ ଭାଇ, କି ଟ୍ରେକିଂ! ବିଶ୍ୱାସ କରନ୍ତୁ ଭାଇ, ଏମିତି ଟ୍ରେକିଂ ଫାର୍ଷ୍ଟ ଟାଇମ୍ ମୋର ୟାର, ବ୍ୟାଗ୍ ଫ୍ୟାଗ୍ ସବୁ ଓଦା। ଇଏ ବହୁତ ୱେଟ୍ ହଉଛି ଆମର କ୍ୟାମ୍ପଟା ଭାଇ। ମୁଁ ଯୋଉ ଗୋଟେ ବାଇକର ନା କି ଏତେ ବଡ ଆଡଭେଞ୍ଚର ବାଲା, ଆଜି ବହୁତ ସାଂଘାତିକ ଆଡଭେଞ୍ଚର ହେଇଛି ଭାଇ, ମୁଣ୍ଡ ଖରାପ। ଏଠି ଆମେ ଏଥିପାଇଁ ଛିଡା ହେଇଛୁ, ଏଠି କନଫ୍ୟୁଜ। ଭାଇ ଯାଇଛି ଆଡେ ଗୋଟେ ରାସ୍ତା ଦେଖିବାକୁ, ଆଉ ଗୋଟେ ରାସ୍ତା ପଡିଛି ସେପଟେ। ତ ଆମେ କନଫ୍ୟୁଜ କୋଉଠି ଗଲେ ଆମେ ପ୍ରପର ଭ୍ୟୁ ଆପଣଙ୍କୁ ଦେଖେଇ ପାରିବ, କ୍ୟାମ୍ପଟା ପକେଇ ପାରିବ। ତ ସେଥିପାଇଁ ଯାଇଛୁ ଗୁଗୁ ଭାଇ ସେପଟୁ ଦେଖିବାକୁ। ଆସିଲେ ଆମେ ଏପଟେ ବାହାରିବୁ, ବାହାରିଲା ପରେ ସେଠି ଯାଇକି ଉପରେ ଭିଡ଼ିଓ, କାରଣ ଇଭିନିଂ ହେଇଯିବ, ସନସେଟ୍ ଦେଖିପାରିବ। ତ ଚାଲନ୍ତୁ। ଗୁଗୁ ଭାଇ, ସବୁ ତଳେ ଥୁଆ ହେଇଛି, ଆମେ ଆଇଛୁ ଦେଖିବା ପାଇଁ। ଚାଲ ଚାଲ ଚାଲ, ଉପରକୁ ଦେଖିବା। ଟ୍ରେକିଂ ଦେଖ, ଖତରନାକ ଟ୍ରେକିଂ ଭାଇ। ଓ ଭାଇ, ଭାଇ, ଜନ୍ନତ ଦେଖିବେ, ଜନ୍ନତ, ଜନ୍ନତ ଦେଖାଉଛି। ଏଇ ଦେଖ ଜନ୍ନତ ଭାଇ। Real, we are in reach the Kumarasuni Hill ଭାଇ। ବହୁତ ଦିନ ୟାର। ଗୁଗୁ ଭାଇ, we did it ଭାଇ। ବହୁତ ଦିନର ମନର ଭାଇ ଥିଲା ସ୍ୱପ୍ନ, ନାଇଟ୍ କ୍ୟାମ୍ପ ହବ, ନାଇଟ୍ କ୍ୟାମ୍ପ ହବ, କୋଉଠି କରିବି, କୋଉଠି କରିବି। ଫାଇନାଲି ଖତରନାକ ଟ୍ରେକିଂ କରି ସାରିଲା ପରେ ଏଠିକି ପହଞ୍ଚିଲୁ କୁମାରଶୁଣୀ।
ଭାଇ।
ଓ ଭାଇ, ଭ୍ୟୁ ଦେଖ, ସେପଟର ଭ୍ୟୁ ଦେଖ। ଆଉ ଏପଟ ଏଇଟା ହଉଛି 4ଟାର ସମୟ, ଇଭିନିଂ ର ଅଛି, ପୁଣି ମର୍ଣ୍ଣିଂ ର ଅଛି। ଓ ଭାଇ, ପୁରା ଖୁସି ୟାର, ବୁଝିପାରିବନି। ମାନେ ବିଶ୍ୱାସ କର ଗୁଗୁ, କି ଖୁସି ମୁଁ ତ ବିଶ୍ୱାସ ମାନେ କେତେ ଦିନ ଭାବିଲେ। ମୁଁ ତ କାଲି କହିବି, ସେଟା କାଲି ଦେଖାହବ। ହଁ, ମୁଁ କହିପାରୁନି, ମୋ ପାଖରେ କିଛି ଏକ୍ସପ୍ଲେନ୍ ନାହିଁ। ସେ କଷ୍ଟ ଗୁଗୁ ବରୁଣେଇ, 4ଟା ବରୁଣେଇ। ଏ ଭାଇ, ଆସିକି ଦେଖ ଭାଇ, ସମସ୍ତେ ଯାଉଛୁ ଦେଓମାଳି, ଏଠିକି ଆସିକି ଦେଖ, କଷ୍ଟ କର, ମଜା ନିଅ। ସକାଳୁ 5ଟା ବେଳୁ ଯଦି ଏମିତି କୁହୁଡ଼ା କୁହୁଡ଼ା, ତାହେଲେ କାଲି ସକାଳର କୁହୁଡ଼ାଟା କଣ ଥିବ ଗୁଗୁ ଭାଇ? ଓହୋ, ଦେଖନ୍ତୁ, ଆମେ ଆସିଲୁ କୋଉଠି କହିଲେ, ସେ ଜାଗା ହେଇ ସେଠି। ଏଇଟା ହଉଛି ଫାର୍ମ ହାଉସ। ହଁ, ଏଇ ପାହାଡ ଏମିତି କରେ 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 ଯୋଉ ପାହାଡ ଦେଖୁଛନ୍ତି, ସେ ପାହାଡ ତଳେ ଏମିତି ବୁଲି ବୁଲି ପାହାଡ ତଳେ ବୁଲି, ଏ ପାହାଡ ତଳେ ବୁଲି ଆସିକି ଏଠି। ଭାଇ, କି କଷ୍ଟ ଟ୍ରେକିଂ ୟାର। ଖୁସି ଲାଗୁଛି ଭାଇ, ଖୁସି। ମୋର ଅବସ୍ଥା ଦେଖୁଛ, 12 ବାଜିଗଲାଣି, ତଥାପି ଖୁସି। ଇଏ ଦେଖନ୍ତୁ, ଆଉ ଆଜି ଏଇଠି ନାଇଟ୍ କ୍ୟାମ୍ପ ଆମର ସେଠି ଥୁଆ ହେଇ ସବୁ ଦେଖ ସେଠି। ପ୍ଲେସ୍ ଚେକ୍ କର ଭାଇ, ସକାଳୁ ବାସ୍ ଖାଲି ସେଇ ଭିଉଟା ଆସିବା ଦରକାର ଭାଇ। ଏତେ ହାଇଟ୍ ଜଣା ପଡୁନି, ବଟ୍ ବହୁତ ହାଇଟ୍ ଭାଇ। ଆଉ ଗୋଟେ ଦେଖାଉଛି ତମକୁ ପ୍ଲେସଟା, ଏଇଟା ଦେଖ ଭାଇ। ଓ, ରାତିରେ ଏଇଠି କଟିବ। ଭିଉ ଦେଖୁଛ ତ, ଜଣା ପଡୁନି, ବଟ୍ ସକାଳକୁ ଜଣା ପଡିବ। ବଢିଆ, ଏଇଟା ବଢିଆ ଲାଗୁଛି। ସେଠିକି ତ ଯାଇ ହଉନି, ଆହୁରି କୁଆଡେ କଷ୍ଟ ଫଷ୍ଟ ହେଇକି ଯିବାକୁ ପଡିବ। ଟିକେ ସିନେମାଟିକ ନେଇଯାଉଛି, ସିନେମାଟିକ ଏନ୍ଜୟ କରିବେ, ତାପରେ ଦେଖିବା।
I'm never gonna look back, 'cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ଆମେ ଏବେ ଯାଉଛୁ କୁଆଡେ? ରାତି ପାଇଁକା ସବୁ ସଂଘର୍ଷ କରିବୁ। ଜାଳ ମେନ୍, ପରେ ପାଣି। ପାଣି ଏବେ ଆସିବ ତଳକୁ କୋଉଠି ଯାଇ ଗୁଗୁଇ ଦରାଣ ଦଣ୍ଡି କରି। ଇଏ ଆମ ସାଙ୍ଗ ଆମ ସାଙ୍ଗରେ ଆସିବ। ଓ ଏ ଏଡେ ଯୋଉ ଛିଟୁଛୁ, ଆମେ ତ ସାଙ୍ଗ ବା, ସାଙ୍ଗରେ ନେଇକି ଯାଇଛୁ, ଏମିତି କଣ ଛିଟକୁଛୁ? ସେଠିକି ଉଠିକି ପଳେଇଲା। ଖାଇବା ପିବାକୁ ଟିକେ ଦେଲୁ, ଆସିକି ଅଛି ସାର୍, ଖାଇବା ରାତିରେ ପିଇବ ଯିବ। ଆଉ ଆମେ ତ କିଛି ତା ପାଇଁ ଆଇଟମ ଆଣିନୁ, ଆମେ ଆଜି ଆଇଁଷ ଆଣିଲୁନୁ, ଯେହେତୁ ଫାର୍ଷ୍ଟ ଟାଇମ ଏଠିକି ଆସିଲୁ। ତ କୋଉଠିକି ଯିବାକୁ ପାଣି ଫାଣି ଆଣିବାକୁ କେତେ ବାଟ? ଜାଳ ଫାଳ ହବ ସେପଟେ। ତ ଆମେ ଯାଉଛୁ ଜାଳ ଫାଳ ଆଣିବାକୁ। ଆସିଲେ ଯାହା କରିବୁ, ଆଗ ସବୁ କାମଟା ରେଡି କରିଦେଲେ ରାତିରେ ଭିଡ଼ିଓ ବନେଇବା, ନହେଲେ ଇଭିନିଂ ହେଇଯିବ, ଇଭିନିଂରେ ଅସୁବିଧା ହେଇଯିବ, ପୁଣି ଆଉ କିଛି ଆଣିପାରିବୁନି। ଗୋଟେ ପାଣି ଲେଖା ହେଇଛି, ଚାଲ ପାଣି ଆଣିବାକୁ ଯିବା। ଚାଲ ଭାଇ, ଚାଲ। ଓକେ, ପାଣିଟା ଟିକେ ସ୍ମେଲ ହଉଛି ଆଉ, କିନ୍ତୁ ପାଣି କଲର ଦେଖାଉଛି ଭାଇ, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ପୁରା। ପାଣି ବି ଝରଉଛି ଏଇଠି। ଆମକୁ ଆଉ ଟିକେ ଖାଲି ଜାଳ ଦେଖିବାକୁ ପଡିବ। ଏଠି କଣ ଗୋଟେ ହେଇଛି, ଚାଷ ହେଲା ଭଳିଆ ଦେଖାଯାଉଛି ଏଠି। ଚାଉଳିଆ ଗଛ, ବଳିଆ ଗଛ। ଏଠି ଗୋଟେ ପାଣି ବି ଜମିଛି, ବଟ୍ ସେଇଟା ପିଇବା ଲାୟକ ଆଉ ନାହିଁ। ନୂଆ କ୍ୟାମ୍ପ ହେଇଛି, ଅନବକ୍ସିଂ ହବ, ଖୋଲି ଚାଲ। ଫାଷ୍ଟ ଷ୍ଟାର୍ଟିଂ ନୂଆ କ୍ୟାମ୍ପ। ତ ଫାଇନାଲି ଏବେ ଆମର ଟେଣ୍ଟ କ୍ୟାମ୍ପ ଲାଗିଗଲା, ଯେମିତି ଆପଣ ଟାଇମ୍ ଲ୍ୟାପ୍ସରେ ଦେଖିଲେ। ଆଉ ସେପଟେ ସନସେଟ୍ ହଉଛି, ଡିକାଥଲନ ଲାଗିଗଲା, ବଢିଆ ଅଛି। ତଳଟା ପୁରା ମସ୍ତ ଅଛି ଦେଖନ୍ତୁ। ଆଉ ଆରାମସେ ଦି ଜଣ ତିନି ଜଣ ଭଳିଆ ଆରାମସେ ଶୋଇପାରିବେ ଭିତରେ। ଡିକାଥଲନ ଏଟା ବ୍ରାଣ୍ଡିଂ। ଘର ତ ହେଇଗଲା ଆମର। ସନସେଟ୍ ଭିଉ ଦେଖନ୍ତୁ। ଓକେ, ସନସେଟ୍ ଆସ ଦେଖି ଆସିବା। କୋଉଟା ବି ଚାରିପଟ ଅଛି, ବଟ୍ ସେମିତି ନାହିଁ। ଅପେକ୍ଷା କେବଳ କାଲି ମର୍ଣ୍ଣିଂକୁ। କାଲି ମର୍ଣ୍ଣିଂରେ ଯାଇକି ଯାହା ଜଣା ପଡିବ କି ଯୋଉଟା ଦେଖିକି ଆସିବା ଆମର ସେଇଟା ହଉଛି ନା ନାହିଁ। ଆମର ଯୋଉ ଆସିଛି ଆମ ଡଗି ବେଶୀ ସେଇଠି ଜଗିକି ଶୋଇଛି ପୁରା। ସନସେଟ୍ ତ ଭାଇ ଆମର ଏଠି ଭାଇ ବହୁତ କଷ୍ଟରେ ଚୁଲି ଲଗେଇ ଲଗେଇ ଲାଗିଲା, ମ୍ୟାଗି ହେଇକି ଥୁଆ ହେଇଛି।
ଏଠି ବର୍ତ୍ତମାନ ଆମର ଗୁଗୁ ବାବୁ ଚାହାଟା ପୁରା ଜବରଦସ୍ତ ବନଉଛନ୍ତି। ବହୁତ କଷ୍ଟ ଚୁଲି ଲାଗିଛି, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି ଦି ଜଣ ଯାକ। ଇଏ ବି ସେଇଆ ଟେନସନ। ଆମେ କ୍ୟାମ୍ପ ଦେଖି ଆଇଥିଲି, କାଠ ବି ଜଳିଲାନି। ଚାହା ପୁରା ରେଡି, ନାଲି ପୁରା ପଡିଆଇଲାଣି ଚାହା।
ଅଦା ଫଦା ସବୁ ପଡିକି ଅଛି କିରେ?
ହଁ, ୟା ଦେହରେ ପଡିକି ଅଛି ବା ଚାହା ପତ୍ରରେ, ବଢିଆ ଲାଗିବ ତ ସେଥିପାଇଁ।
ଲଙ୍କା ଦିଟା ଛେଚିକି ପକେଇଦେଲେ ହେଇଥାନ୍ତା।
ଗୋଟେ ଆଜି ଏତେ ଥଣ୍ଡା ନାହିଁ ଏଠି, ଟୋଟାଲ ଥଣ୍ଡା ଜଣା ପଡୁନି। ଆମେ ଲସ୍ ଖାଇଗଲୁ। ଆଉ କାଲି ସାୟଦ ଆଉ ବାଦଲ ଦେଖି ଯୋଉ ଏକ୍ସପେକ୍ଟରେ ଆମେ ଏଠି ରହିଲୁ, ସେଇ ହିସାବରେ ନାହିଁ। କୁଆଡ଼େ ଗଲା ସେ ସାଙ୍ଗ ଆମର? ଏଇଠି ଶୋଇଛି ଆସିକି। ରାତିରେ ଏମିତି ପୁରା ଚାଲିଛି ରୋଷେଇ ବାସ ଏଠି। ଚାରିପଟ ପୁରା ଅନ୍ଧାର। ଏ କାଢ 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 କାଢ, ମରିଯିବ ନହେଲେ। ଆମର ଏବେ ହେଇଯାଇଛି ଚାଉମିନ ଆଉ ଚା। ଚା ପୁଣି କୋଉଥିରେ? ପ୍ଲାଷ୍ଟିକ ବୋଟଲରେ କଟା ହେଇକି କପ୍ ଆଣିବାକୁ ଭୁଲି ଯାଇଛୁ। ଲାଗିଛି ଏ କାଠ ଗୁଡା ଓଦା ଅଛି, ଜଳୁନି। ରାତିରେ ଏଇ ହଉଛି ମଜା, କୁଟିଏ ରହିକି ଭୋଜିଟେ କରି ଏମିତି ତ ଖାଇସାରିବା, ଆଉ ଦେଖାହବା। ଦିଟା ବଢିଆ ଜିନିଷ ଅଛି, ଯୋଉକି ଟର୍ଚ। ଏ ଟର୍ଚ ପଏଣ୍ଟ କରୁଛି, ଆପଣ ଦେଖନ୍ତୁ କେତେ ଲାଇଟ୍ ପଡୁଛି। ଏଇଟା ବଢିଆ ପୁରା ଦିନ ପୁରା। ଇଏ ପୁଣି ପଏଣ୍ଟ ଲାଇଟ୍ ବାହାରକୁ ଦେଖାଉଛି ପଡୁଛି ପୁରା। ଦେଖନ୍ତୁ, କଷ ଲାଇଟ୍ ପୁରା ଏଇଟା ବଢିଆ ପଡୁଛି। ପଏଣ୍ଟ ହେଇପାରିବ, ଏମିତି ଖୋଲି ପାରିବ। ବଢିଆ ଅଛି ଟର୍ଚଟା। ଗୁଗୁଲ ଆଣିଦେବ କୋଉଠୁ। ଏଇ ଗଛଟାକୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କ୍ଲିୟର। ଆଉ ଗୋଟେ ଅଛି ଛୋଟଟା, ଦେଖାଯାଉଛି ଛୋଟ ସାହେବ, ଯୋଉଟା ଫାଷ୍ଟ ମୁଁ କଲେକ୍ଟ କରିଥିଲି। ଏହାର କାମ ବି ବଢିଆ ଅଛି, ଦେଖନ୍ତୁ। ଏବେ ସେ ଫୋକସ୍ କରିପାରୁଛି, ବଟ୍ ଏତେ ନାହିଁ। ବଟ୍ ୟା ହିସାବରେ ଯେତିକି କରୁଛି ବହୁତ ବଢିଆ ଅଛି। ଆଉ ଧପ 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 ଧପ, ଆଉ ଗୋଟେ ଟାଇପ୍ର ଜଳିବ। ଆମର ଏବେ ଟେଣ୍ଟ କ୍ୟାମ୍ପ ଭିତରେ ଲାଇଟଟା ଲାଗିଛି ଉପରେ। ଲାଇଟର ଅଭାବ ନାହିଁ। ଆଁ ଗୁଗୁଇ?
ନା।
ଲାଇଟର ପୁରା ଫୁଲ ଗନ୍ଥା ଘର ଭିତର।
ଡିଜେ ଲାଇଟ୍ ଅଛି।
ଆଉ ଗୋଟେ ଡିଜେ ଲାଇଟ୍ ଅଛି ପୁଣି। ହଁ, ସେଇଟା ଗୋଟେ ନାଲି ନାଲି ଧପ ଧପ। ଆଉ ପଛ ପଟ ଭାଇ ବ୍ୟାକଗ୍ରାଉଣ୍ଡ ନିଆଁ ଜଳୁଛି। ବାସ୍, ଟେଣ୍ଟ କ୍ୟାମ୍ପରୁ ବାହାର ଭିଉଟା ଏମିତି। ସକାଳୁ ଯେତେବେଳେ ଏଇ ଟେଣ୍ଟଟା ଏମିତି ଖୋଲା ହବ, ସକାଳ ଭିଉଟା ଦେଖା ହବ।
ପୁରା ଫୁଲ ବୋବାଲ।
ଥଣ୍ଡା କିନ୍ତୁ ନାହିଁ ଆଜି, ପୁରା ନୀଲ। ଏଠି ଗୀତ ଲାଗିଛି। ମେନ୍ କଥା ଗୋଟେ ପ୍ରୋବ୍ଲେମ ହେଲା କଣ, ଥଣ୍ଡାଟା କମ। ଥଣ୍ଡା ଆମକୁ ହେଇଗଲା, କିନ୍ତୁ ଥଣ୍ଡା ନାହିଁ। ଆମେ ଏତେ ସମୟ ହେଲାଣି ପାହାଡ ଉପରେ ଏଇଠି ବସୁ ବିନା ଗଞ୍ଜି, ସେ ହାତ ଗୋଟେ ଟୋଟାଲି ହିଁ ଥଣ୍ଡା ଆଜି ନାହିଁ। କାଲିକି ଲାଗୁନି ସେମିତି କିଛି। ଆଉ ମୋ ଆଇଫୋନ ବହୁ କଷ୍ଟରେ ସନ୍ଧ୍ୟାବେଳୁ ବସେଇ ବସେଇ ଯାଇକି ଚାର୍ଜ ହେଲା। ବାହାରେ ଆମେ ଖାଇ ପିଇକି ସବୁ ପକେଇ ଦେଇକି ଆଇଛୁ। ଆମର ବାବୁ ଶୋଇଛନ୍ତି ସେଠି ଆମକୁ ଜଗିକି। କାଲି ସକାଳୁ ଟିକେ ଖରାଟା ଆସିବା ଦରକାର, ଆମେ ଯୋଉଥିପାଇଁ ଅପେକ୍ଷା କରୁଛୁ। ଏ ମା କୁମାରଶୁଣୀ, ଆମେ ଆସିଛୁ ତ ପାଖକୁ ଦେଖିବା ପାଇଁ। ସେଇ ଜିନିଷଟା ଆମ ପାଇଁ ଟିକେ ଭଲ ଭିଉ ଟିକେ ଦରକାର, ତ ଯେମିତି ଆପଣମାନଙ୍କୁ ମୁଁ ଦେଖେଇ ପାରିବି କାଲିର କିଛି ଅଲଗା ପ୍ରକାର ନ୍ୟୁଜ। ନିଆଁ ଲିଭିଗଲା, ଜଳେଇବାକୁ ପଡିବ ଭାଇ। ରାତି ହେଇଗଲା 10:30। ନିଆଁ ଟିକେ ଟିକେ ଲିଭୁଛି, ଜଳୁଛି, କାଠ ପୁରା ଓଦା ଅଛି। ଭାବୁଛୁ ଶୋଇପଡିବୁ, ନିଦ ତ ହଉନି ଯେହେତୁ ବାହାର ଏରିଆରେ ଅଛୁ, ବଟ୍ ସକାଳର ଭ୍ୟୁ ଏନ୍ଜୟ କରିବାର ଅଛି। ସେଥିପାଇଁ ଆମେ ଏତେ କଷ୍ଟ, ଏତେ ଟ୍ରେକିଂ। ଭାଇ, ବିଶ୍ୱାସ କରିବେନି, ପାଖାପାଖି 5 କିଲୋମିଟର, 5.5, ଦିଟା ପାହାଡ଼ ଡେଇଁକି ଆସିବାକୁ ପଡୁଛି। ଯେବେ ବି ଯିଏ ବି ଆସୁଛନ୍ତି ତ ପ୍ରପରଲି ପ୍ଲାନିଂରେ ଆସନ୍ତୁ, ପାଣି ସଫିସିଏଣ୍ଟ ନେଇକି ଆସନ୍ତୁ। ପାଣିର ଅସୁବିଧା ବହୁତ ଅଭାବ ଏଠି। ଆମେ ଆଜି ବହୁତ ହଇରାଣ ହେଇଛୁ ପାଣି ପାଇଁକା। ଆଉ କାଲି ସକାଳୁ ଉଠିଲେ ଜଣା ପଡିବ ଆମ ଏକ୍ସପିରିଏନ୍ସ କେମିତି ଥିଲା ଶୋଇବାର, ନାଇଟ୍ କ୍ୟାମ୍ପ କରିବାର। ବାକି ଆମକୁ ତ ଠିକ ଠାକ ଲାଗୁଛି। କଣ କୁକୁ?
ଓକେ।
ରାତି ବେଳେ ଆହୁରି ବଢିଆ ମଜା ଲାଗୁଛି। ଶୋଇବା ଆଉ ନିଦ ହେଲେ ଶୋଇବା। ଆଉ ତ ଦେଖା ହଉଛି। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜଷ୍ଟ ଏବେ ମୁଁ ଉଠିଲି, ଉଠିକି ବସିଛି। ମୁହଁ ପୁରା ଫୁଲି ଯାଇଛି, ପବନ ମାଡ଼ ହେଇଛି। ଏତେ ସମୟ ହେଲାଣି ମୁଁ ଦେହରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନି। ରାତି ଟୋଟାଲି ହିଁ ଥଣ୍ଡା ଜଣାପଡ଼ୁନି। ଟାଇମ୍ ଏବେ 7ଟା ପାଖାପାଖି ହେଇଗଲାଣି। ରାତିରେ ତ ଏତେ ଶୀତ ଫୀତ କିଛି ପଡ଼ିଲାନି, ମୋତେ ଲାଗୁନି କାହିଁକି ଭିଉ କିଛି ଭଲ ଥିବ ବୋଲିକା। ପ୍ଲାନିଂ ଆସିଥିଲେ ହେଇପାରିଲା କି ନାହିଁ ଜଣା ପଡ଼ିବ। ତ ବାହାର ଭିଉଟା ଆପଣ ଦେଖନ୍ତୁ କେମିତି ଅଛି। କହୁଛି ଆପଣ, ରାତିରେ ତ କିଛି ଥଣ୍ଡା ଫଣ୍ଡା ନାହିଁ, କ୍ଲାଉଡ଼ ଫ୍ଲାଉଡ଼ ନଥିବ। ପ୍ଲାନିଂ ପୁରା ବେକାର ହେଇଗଲା। ତଥାପି କ୍ୟାମ୍ପଟା ଆମର ପ୍ଲାନ୍ ସକ୍ସେସ୍। ଦେଖନ୍ତୁ ବାହାର ଭିଉ। ବାହାରକୁ ଯାଇକି ଦେଖୁଛି ଆପଣଙ୍କୁ ଏବେ। ଜଷ୍ଟ ମୁଁ ବାହାରି ଯାଏ ଟିକେ। ତ ଭାଇ, ଭିଉ ତ ଏତେ କିଛି ଖାସ୍ ଆସିଲାନି, ବଟ୍ ରାତିରୁ ନାଇଟ୍ କ୍ୟାମ୍ପଟା ବହୁତ ବଢିଆ ସେ ଗଲା। କଣ ଭାଇ? ମୁଁ ତ ଶୋଇଛି, ପୁରା ନଙ୍ଘା ନିଦ ଶୋଇଛି। କିଛି ଡର ଭୟ ଭାଇ କିଛି ନାହିଁ। ଟୋଟାଲ ଆମେ କିଛି ଫିଲ୍ କରିନୁ।
ବଡିଗାର୍ଡ ଆମ ସାଙ୍ଗରେ ଥିଲା ନା। ଏବେ ଜଷ୍ଟ ସକାଳୁ ସକାଳୁ ଯାଇଛି।
ଯାଇଛି।
ହଁ।
ଲୋକ ସାରା ପଳେଇଛନ୍ତି ବୋଧେ। ତ ପଳେଇଛି ସିଏ ଆମର, ରାତି ଯାକ ସିଏ ଆମ ପାଖରେ ଶୋଇଛି। ଆକ୍ଚୁଆଲି ଏଠି ମାଙ୍କର କିଛି ଦୟା ଅଛି। ଫାଷ୍ଟ ମୁଁ ଆପଣଙ୍କୁ ଭିଉ ଦେଖୁଛି, ଦେଖନ୍ତୁ ଭିଉଟା କେମିତି ଅଛି। ଇଏ ଦେଖନ୍ତୁ ଭାଇ, କ୍ଲାଉଡ ନାହିଁ, ବଟ୍ ସେଇ ଟାଇପର ଅଛି। ସେପଟକୁ ଚାଲନ୍ତୁ ଦେଖିବା। ଦେଖୁଥାଅ ଲୋକେସନଟା, ଦେଖୁଛ ତ ଭାଇ। ଆଜି କଣ ଡର ଲାଗୁନି ଘରକୁ ଯିବାକୁ?
ନାଇଁ, ଆଜି କେମିତି ଡର ଲାଗୁନି ସତରେ?
ଆରେ ନାଇଁ କା, ବାଦଲ ଏଇଠି ଦେଖାଉଛି ସେମିତି, କିନ୍ତୁ ହାଲକା ଫୁଲକା। ଆରେ ଖରା ପଇଲେ ଆସିଯିବ ଗୁଗୁଇ। ଦେଖ, ଧୀରେ ଧୀରେ ଷ୍ଟାର୍ଟ ହଉଛି। ମତେ ଲାଗୁଛି ଯଦି ଖରା ଆଉ ଟିକେ ହାର୍ଡ ହବ, ସାୟଦ ଆମେ କିଛି ବି ନାହିଁ ଦେଖିପାରିବୁ।
ନାହିଁ କଣ କୁକୁଇ ହବ? ଦେଖ, ଏପଟକୁ ଆସ, ଏପଟକୁ। ତମେ ଦେଖିନ ନା କଣ ରେ? ହେ, ମୋ ମନ ଦୁଃଖ ହେଇଗଲା। କିନ୍ତୁ ଦେଖନ୍ତୁ, ଦେଖିପାରୁଛନ୍ତି ସେଠି ଅଳ୍ପ ଅଳ୍ପ, ସେମିତି ନାହିଁ, ବଟ୍ ହଉଛି। ଦେଖନ୍ତୁ ସେପଟକୁ ଚାଲ, ସେପଟକୁ ଚାଲନ୍ତୁ ଦେଖିବା। ତାଙ୍କର ଏଇଟା ପିଲା କେତେ ଜଣ ଆସୁଛନ୍ତି ବୁଲିବା ପାଇଁ। ଏଠି ତିନି ଚାରି ଜଣ ଅଛନ୍ତି, ସେପଟେ ଅଛନ୍ତି। ଆଉ ସେ ବାଦଲଟା ଆକ୍ଚୁଆଲି ହଉଛି, ଏତେ ହଉନି, ବଟ୍ ଯେତିକି ହଉଛି ହାଲକା ଫୁଲକା ହେଇକି ହଉଛି। ଦେଖୁଛି ବ୍ୟାକଗ୍ରାଉଣ୍ଡରେ ବାଦଲଟା କେମିତି ଅଛି। ସେଇ ଏରିଆରେ ଏମିତି ବାଦଲ ଚାଲୁଛି। ଏବେ ଦେଖିଲା ପରେ ଭାଇ ଭଲ ଲାଗୁଛି। ଯାହାହେଲେ ବି ଏତେ ନାହିଁ, ବଟ୍ ଯେତିକି ଅଛି ଠିକ ଅଛି। ସେ ବାଦଲଟା ସେ କର୍ଣ୍ଣର ସେପଟେ ଥିଲା, ସେମିତି ବୁଲି ବୁଲି ଏ ଯାଇକି ଆସିଲାଣି। ମତେ ଲାଗୁଛି ହବ ଯାହାହେଲେ ବି କିଛିଟା। ଖରାପ ହେଲେ ମୁଁ ଭାବୁଛି ଆହୁରି ଆସିବ। ସେତେ ତ ଫୁଲ୍ ନାହିଁ, ବଟ୍ ଯେତିକି ଅଛି ଢେର, ଦେଖିଦେଲେ ସେତିକି ବାସ୍। ତ ସେସବୁ ଏବେ ଆସିକି ସକାଳୁ ସକାଳୁ ଫଟୋ ଫଟୋ ଉଠାଉଛନ୍ତି। ଏବେ ଖାଲି କହୁଥିଲି, କାଲି ଗୋଟେ କିଛି କହିବାର ଅଛି। ଆକ୍ଚୁଆଲି ଏଇ ଟ୍ରିପ୍ ପାଇଁକା ମୁଁ ଏତିକି ହଇରାଣ ହେଇଛି, ମାନେ ବହୁତ ସାରା ଜିନିଷ ସମସ୍ତଙ୍କ ଟେଣ୍ଟ କ୍ୟାମ୍ପ ଫ୍ୟାମ୍ପ ସମସ୍ତେ ମାଗିଲା ପରେ ସମସ୍ତଙ୍କର ଟ୍ରିପ୍ ପଡ଼ିଗଲା। ସେଇଦିନ ତ ହେଇପାରିଲାନି। ତାପରେ ଶନିବାର ଦିନ ପାଣ୍ଡା ମୋତେ କହିଲା ଯିବା ହେରିକା। ମୋ ମନ ପୁରା ଖରାପ ପୁରା ସେଦିନ। ତାପରଦିନ ମୋର ଗୋଟେ ସପୋର୍ଟର ଯିଏ ଅଛି, ପଇସା ପତ୍ର ମୋ ଉପରେ ନଥିଲା ତ, ଯେହେତୁ ମନ୍ଥ ଏଣ୍ଡ ପାଖାପାଖି, ତ ସେ ତାର ପଇସା ଆରେଞ୍ଜ କରି ମୋତେ ପଇସା ପଠେଇଲା। ମୁଁ ଯା ମାନେ ଯା ଯାହା ହଉ, ପ୍ଲାନ୍ଟା ବହୁତ କଷ୍ଟରେ ସକ୍ସେସ୍ ହେଲା। ଆଉ ବାଦଲ ତ ସେମିତି ଦେଖିବାକୁ ମିଳିଲାନି, ବଟ୍ ଯେତିକି ଯାହା ହେଲେ ବି ଭଗବାନଙ୍କ ଦୟାରୁ, ମା ଠାକୁରାଣୀ ଦୟାରୁ ମିଳିଲା ଦେଖିବା ପାଇଁକା। ନର୍ମାଲ ଏମିତି ଭ୍ୟୁ ମୁଁ ସେଠି ଦେଖିନଥିଲି। ଆଉ ସିନେମାଟିକ୍ ଆପଣ ଏନ୍ଜୟ କରି ସିନେମାଟିକ୍ କରିଦେଇଛି, ଦେଖିବେ ସିନେମାଟିକ୍ଟା କେମିତି ହେଇଛି। ଆଉ ବହୁତ କଷ୍ଟରେ ତ କାଲିର ମନ ଦୁଃଖ ପୁରା ପ୍ରବଳ ଥିଲା, ଆସିବି, ଆସିପାରିବିନି, ଆସିପାରିବିନି, କାରଣ ବହୁତ ଦିନ ପ୍ଲାନିଂ, ଆଜି ସେଇଟା କରିଦେଲି। ଯାଅ, thank you. ଆଉ ପର୍ସନାଲ୍ ମୋତେ ସବୁବେଳେ ଯିଏ ସପୋର୍ଟ କରେ, ବହୁତ ବହୁତ ଧନ୍ୟବାଦ ରେ ତୋତେ। ତ ଭାଇ, ମଣିଷ ଯେଉଁ କହନି, ଯଦି ଚାହିଁବ ତମେ କିଛି କରିବା ପାଇଁକା, ତାହେଲେ ଭଗବାନ ହେଲେ ଆସିକି ତମ ପାଇଁ ବାଟ ଖୋଲିଦେବେ। 25 ତାରିଖ ଏବଭରୁ ମୁଁ ପ୍ଲାନିଂ କରୁଥିଲି ଯିବି ଯିବି, ବର୍ଷା ହେଲା, ଆସିପାରିଲିନି। ଦିଲ୍ଲୀ ଦୁଇଥର ମନା କଲା, ଗୁଗୁ ଭାଇ କହିଲି, ଗୁଗୁ ଭାଇ ହଁ କଲା। ତାପରେ ଗୁଗୁ ଭାଇ ପୁଣି ରାତିକି ମନା କରୁଥିଲା, ପୁଣି ମୁଁ ଆସିଲି, ଆସିଲା ପରେ ହଁ କହିଲା, ମୁଁ ବାହାରିଲି। ନହେଲେ ଭାବିଥିଲି ଏକୁଟିଆ ଆସିବି, ଆସିବି ମାନେ ଆସିକି ରହିବି। ତ କ'ଣ ଆଉ କହିବି ଭାଇ, ବହୁତ ଖୁସି ଭାଇ, ବହୁତ ଖୁସି। ଏତେ କଷ୍ଟ ମୁଁ କରିଛି ଭାଇ ଏଇ ଟ୍ରିପ୍ ପାଇଁକା। 8:30 ହେଇଗଲା, ଆମେ ବାହାରିଲୁ। କ୍ୟାମ୍ପ ଫ୍ୟାମ୍ପ ଖୋଲା ଖୋଲି, ବ୍ୟାଗ୍ ପ୍ୟାକ୍, ଏଇଟା ତ ସେମିତି ନେବାକୁ ପଡ଼ିବ। ଆଉ ଏଇ ଦୁଇଟାକୁ ଖୋଲିବୁ, ସେଇଟାକୁ ସେମିତି ମୋଡ଼ି ମୋଡ଼ି ପାଇଲୁନି ଭଲସେ। ତ ତଳକୁ ଚାଲନ୍ତୁ, ଫୋନ୍ରେ ବି ଚାର୍ଜ ନାହିଁ, ତ ଚାଲନ୍ତୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଭ୍ୟୁ ଟିକେ ଦେଖିଦିଅନ୍ତୁ, ଦେଖିଦେଇକି ଆସ ସେପଟେ କେମିତି ଅଛି। ତ ଆମେ ଏବେ କ୍ୟାମ୍ପ ଫ୍ୟାମ୍ପ ଉଠେଇ ବାହାରି ଗଲୁ। ଟାଇମ୍ 9:30 ହେଇଗଲାଣି। କୋଉ ହଁ, 9:30 ଟାଇମ୍ ନା। ଜଷ୍ଟ ଆମେ ଓହ୍ଲେଇବାକୁ ଲାଗିଛୁ। ପହଞ୍ଚିଗଲା ସେ କୁମାରଶୁଣୀ ମା। ଓହ୍ଲେଇକି ଯଦି ରୋଷେଇ ଫୋଷେଇ କରୁଛନ୍ତି, ଆଉ ହଁ, ରୋଷେଇ ଫୋଷେଇ କରୁଛନ୍ତି। ଆଉ ତ ମାଆଙ୍କ ପାଖରୁ ଏବେ ବିଦାୟ ନେବା ଲାଷ୍ଟ ଟାଇମ୍, ଆମେ ଚାଲିବା। ଆଉ ଚାଲ ଭାଇ, ଓହ୍ଲେଇକି ଏବେ ତଳେ ଦେଖୁଥିବେ, ଏକ, ଦୁଇ, ତିନି, ତିନିଟା ପାହାଡ଼, ସେ ଯୋଉ ଛୋଟ ଛୋଟ ପାହାଡ଼ ଦେଇକି ସେଠିକି ସେ ଉପରେ। ଭଗବାନ, ଖତରନାକ ଟ୍ରେକିଂ ଭାଇ। ଆମେ ଏବେ ଆସିକି ପହଞ୍ଚିଗଲୁ, ଗାଡ଼ି ଫାଡ଼ି ପ୍ୟାକ୍ ହେଇଗଲା। ଆମ ଛୁଇଁ ସବୁ ସାଙ୍ଗମାନଙ୍କୁ ଲାଷ୍ଟ ଦେଖାଯାଇ, ଆମ ସାଙ୍ଗେ ଯାଇକି ଥିଲା ଇଏ କାଲି ଯାଇକି ସକାଳୁ ଆସିଥିଲା, ଇଏ ଏଠି ଆସିକି ଅଛି। ଆ ଆ ଆ। ଟାଟା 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 ଟାଟା। ବାହାରିକି ଆମେ ଏଠୁ ରେଡ଼ି ପୁଣି। ଟାଟା ଟାଟା। ତ ଆମର ସେ ଟିକେ ସେଟା ଆସିଲାଠୁ କାଲିଠୁ ଖାଲି ହସୁଛି ଖାଲି ସେ। ତ ଏଇଠି ଭିଡ଼ିଓକୁ ରଖିଲି, କାରଣ ଫୋନ୍ ଷ୍ଟୋରେଜ୍ ନାହିଁ କି ଚାର୍ଜ ବି ନାହିଁ, ଆଉ କିଛି ଦେଖିବାର ନାହିଁ। ଟ୍ରିପ୍ ହେଇଗଲା, ନେକ୍ସଟ ଟାଇମ୍ ରାଇଡ଼୍ ଗଲେ ଦେଖିବା। ଭିଡ଼ିଓକୁ ଏଇଠି ରଖିବା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଦିନ ଯାଇକି ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫକୁ ଏନ୍ଜୟ କରି ଚାଲନ୍ତୁ। Good bye.